ସାଲେପୁର ବଜାରରୁ ସ୍ପଷ୍ଟ ଦିବାଲୋକରେ ଲୁଟ୍। ମୋଟରସାଇକେଲ ଡିକି ଭାଙ୍ଗି ଟଙ୍କା ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ହଲିମ ଖାଁ ୟୁକୋ ବ୍ୟାଙ୍କରୁ 12,500 ଟଙ୍କା ଉଠାଇ ସାଲେପୁର ବଜାରକୁ ଔଷଧ କିଣିବାକୁ ଯାଇଥିଲେ। ଏହି ସମୟରେ ଜଣେ ଯୁବକ ବାଇକ୍ରେ ଆସି ସେହି ମଟର ସାଇକେଲ ପାଖରେ ଠିଆ ହୋଇଥିଲା। ଅନ୍ୟ ଜଣେ ଯୁବକ ସେହି ମୋଟର ସାଇକେଲରୁ ଡିକି ଭାଙ୍ଗି ଟଙ୍କା ଲୁଟ୍ କରିବା ସହ ଫେରାର ହୋଇଯାଇଛି। ଏନେଇ ହଲିମ ଖାଁ ସାଲେପୁର ଥାନାରେ ଅଭିଯୋଗ କରିଛନ୍ତି। ଏ ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ସିସିଟିଭି ଫୁଟେଜକୁ ଆଧାର କରି ବର୍ତ୍ତମାନ ସାଲେପୁର ପୋଲିସ ତଦନ୍ତ କରୁଛି। ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ ଆଉ ସେଇ ସିସିଟିଭି ଫୁଟେଜର ଫାଷ୍ଟ ଭିଜୁଆଲ। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ସାଲେପୁର ବଜାରରେ ଦିନ ଦ୍ୱିପହରେ ଲୁଟ୍ ହୋଇଛି। ସ୍ପଷ୍ଟ ଦିବାଲୋକରେ ଏହି ଲୁଟ୍ ହୋଇଛି। ମୋଟରସାଇକେଲ ଡିକି ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଗତକାଲି ହଲିମ ଖାଁ ୟୁକୋ ବ୍ୟାଙ୍କରୁ 12,500 ଟଙ୍କା ଉଠାଇ ସାଲେପୁର ବଜାରକୁ ଔଷଧ କିଣିବାକୁ ଯାଇଥିଲେ। ଏହି ସମୟରେ ଜଣେ ଯୁବକ ବାଇକ୍ରେ ଆସି ସେହି ମୋଟରସାଇକେଲ ପାଖରେ ଠିଆ ହୋଇଥିଲା। ଅନ୍ୟ ଜଣେ ଯୁବକ ସେହି ମୋଟରସାଇକେଲରୁ ଡିକି ଭାଙ୍ଗି ଟଙ୍କା ଲୁଟ୍ କରିବା ସହ ଫେରାର ହୋଇଯାଇଛି। ଏନେଇ ହଲିମ ଖାଁ ସାଲେପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ବର୍ତ୍ତମାନ ତଦନ୍ତ କରୁଛି। ଆପଣମାନେ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ ସିସିଟିଭି ଫୁଟେଜର ନ୍ୟୁଜ୍ 7ରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଦୀପ ପରିଜା। ପ୍ରଦୀପ, ବର୍ତ୍ତମାନ ସୁଦ୍ଧା ପୋଲିସ କିଛି ଆଗେଇଲାଣି? ତଦନ୍ତ କେତେ ଦୂର ଗଲାଣି?
ଦେଖନ୍ତୁ ମଧୁ, ଇଏ ଘଟଣା କାଲି ହଲିମ ଖାଁ ଆମର ତରିତୋ ଗାଁର ଜଣେ ମୁସଲିମ ଲୋକ, ସିଏ ଆସିଥିଲେ, ବ୍ୟାଙ୍କରୁ ଟଙ୍କା ଉଠିଲେ 12,500 ୟୁକୋ ବ୍ୟାଙ୍କରୁ। ସେଠୁ ନେଇ ଆସି ସାଲେପୁର ମେଡିକାଲ ହଲରୁ ଔଷଧ କିଣିବାକୁ ଆସିଥିଲେ। ତାଙ୍କ ସହିତ ତାଙ୍କ ସ୍ତ୍ରୀ ଥିଲେ। କିଣିବା ସମୟରେ ସେ ଔଷଧ ଦୋକାନ ଥିଲା ଭିତରେ ଦୁଇ ଜଣ ଯୁବକ ଆସିଲେ। ଜଣେ ବାଇକରେ ଠିଆ ହେଲା ବାଇକ୍ ପାଖରେ, ଆଉ ଜଣେ ଯୁବକ ଆସି ଡିକି ଭାଙ୍ଗି ସେଠୁ ତାଙ୍କ ଡିକିରୁ 12,500 ଟଙ୍କା ନେଇଥିଲା। ଘଟଣା ଗୋଟିଏ ଏଫଆଇଆର ଆଜି ସକାଳେ ସାଲେପୁର ଥାନାରେ କରିଛନ୍ତି। ପୋଲିସ ସିସିଟିଭିକୁ ଆଧାର କରିକି ତଦନ୍ତ କରୁଛି। ଆମେ ଯାହା ଆଜି ସାଲେପୁର ଆଇଆଇସି କଥା ହଉଥିଲୁ, ସେ ତଦନ୍ତ ପରେ ସିସିଟିଭି ଫୁଟେଜରୁ ସେ ଯୁବକମାନଙ୍କର
ତେବେ ପ୍ରଦୀପ, ସିସିଟିଭି ଫୁଟେଜରେ ଯେଉଁ ବ୍ଲୁ କଲର ସାର୍ଟ ପିନ୍ଧି ଯେଉଁ ଦୁର୍ବୃତ୍ତ ଡିକି ଭାଙ୍ଗି ପଇସା ନେଉଛନ୍ତି, ତାଙ୍କର ମୁହଁ ତ ଜଣାପଡୁଛି। ହଲିମ ଖାନ ସେମାନଙ୍କ ମଧ୍ୟରୁ କାହାକୁ ଚିହ୍ନିଛନ୍ତି? ପୋଲିସ ଆଗରେ କିଛି ସେ ସୂଚନା ଦେଉଛନ୍ତି ସେ ବାବଦରେ?
ଦେଖନ୍ତୁ, ସେ ହଲିମ ଖାଁ ସେ ଲୋକ ପିଲାମାନଙ୍କୁ ଚିହ୍ନି ନାହାନ୍ତି। ଯାହା ଆଜି ହଲିମ ଖାଁ ସହିତ ବି କଥା ହେଉଥିଲୁ, ସେ କହିବା କଥା ମୁଁ ଚିହ୍ନିନି, ସେମାନଙ୍କୁ ଚିହ୍ନିନି। ହଠାତ୍ ସେମାନେ ଯୁବକମାନଙ୍କୁ ଜାଣିନାହାନ୍ତି। କିନ୍ତୁ ପୋଲିସ ତଦନ୍ତ କରୁଛି। ପୋଲିସ ସିସିଟିଭି ଆଟାଚ କରି, ମୁଁ ଯାହା ଆଇସିଙ୍କ କଥା ହଉଥିଲି, ସେ କହୁଛନ୍ତି ଆମେ ତ ତଦନ୍ତ କରୁଛୁ, ଯୁବକମାନେ କିଏ, କୋଉଠିକାର, ସେ ବିଷୟ ନେଇ। ଆଉ ଗୋଟେ ଘଟଣା ଏଠି କହିବି, ଆଜି ବି ସେଇ ପର୍ଟିକୁଲାର ସାଲେପୁର ମେଡିକାଲ ହଲରୁ ଜଣେ ସାଇକେଲରେ ବ୍ୟାଗ ରଖିଥିଲେ। ଅବଶ୍ୟ ବ୍ୟାଗରେ କିଛି ପଇସା ନଥିଲା, କିନ୍ତୁ ସେଇ ବ୍ୟାଗ ସାଇକେଲରୁ ବ୍ୟାଗ ବି ଆଜି ଚୋରି ହେଇଛି। ଏଠି ସୂଚନା ଦେବାକୁ
ଆଜି ମଧ୍ୟ ସେହି ସ୍ଥାନରୁ ପୁଣି ଦିନ ଦ୍ୱିପହରେ ଲୁଟ୍ ହୋଇଛି। ତେବେ ଆଇନ ବ୍ୟବସ୍ଥା କେତେ ଯେ ଢିଲା, ପୋଲିସର କାର୍ଯ୍ୟାନୁଷ୍ଠାନ କୌଣସି ପ୍ରକାର ନ ହେବାରୁ ଦୁର୍ବୃତ୍ତମାନେ ଖୁଲମ ଖୁଲା ପୋଲିସ ଆଖିରେ ଆଙ୍ଗୁଳି ଗେଞ୍ଜି ଏଭଳି କାର୍ଯ୍ୟ କରିବାକୁ ସଫଳ ହେଉଛନ୍ତି ଏବଂ ପୋଲିସକୁ ଏକ ପ୍ରକାର ଚ୍ୟାଲେଞ୍ଜ ମଧ୍ୟ ଦେଉଛନ୍ତି। ପ୍ରଦୀପ, ଆପଣ ଖବର ଉପରେ ନଜର ରଖନ୍ତୁ। ପୋଲିସର ତଦନ୍ତ କେତେ ଦୂର ଯାଉଛି, ଦୁର୍ବୃତ୍ତଙ୍କୁ ଧରିବାରେ ପୋଲିସ ସଫଳ ହେଉଛି ନା ନାହିଁ, ଅପଡେଟ୍ ନେବା ପାଇଁ ଆମେ ପରବର୍ତ୍ତୀ ବୁଲେଟିନରେ ଆପଣଙ୍କ ପାଖକୁ ଯିବୁ। ବହୁତ ବହୁତ ଧନ୍ୟବାଦ। ପ୍ରଦୀପ ପରିଜା ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।